ବେଦରେ ଗୋଟେ ସୁନ୍ଦର ମନ୍ତ୍ର, ସାତଟି ମର୍ଯ୍ୟାଦା କେବେ ଉଲ୍ଲଂଘନ କରାଯାଏ ନାହିଁ। ସପ୍ତ ମର୍ଯ୍ୟାଦା କବୟୋ ତତକ୍ଷୁ ତାସାମ ଏକମ ଅଭ୍ୟଙ୍ଗୁରଗାତ। ସାତଟି ମର୍ଯ୍ୟାଦାକୁ କେବେ ପରିତ୍ୟାଗ କରିବିନି। କ'ଣ ସିଏ ଆପଣ ଜାଣିଛନ୍ତି ଯେ ଦିଆହେଇଛି, ଯେଉଁ ନିୟମ କରାହେଇଛି, ସମ୍ମାନ ଦେବା, ଅନ୍ୟ କାମ କରିବା, ଭୋଗ ନ କରିବା, ଯାହା ନିୟମ ଅଛି, ଏଇ ନିୟମକୁ ମୁଁ ଅତିକ୍ରମଣ କଲି। ସେଇ ନିୟମକୁ ଅତିକ୍ରମଣ କରିଥିଲେ ପାଇଁ ବର୍ତ୍ତମାନ ଆମେ ମର୍ଯ୍ୟାଦା ପୁରୁଷ ମାନେ କହୁଛୁ କାହାକୁ? ଦଶରଥଙ୍କର ପୁତ୍ରକୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କହୁଛୁ, ଯେ ମର୍ଯ୍ୟାଦା କେବେ ମର୍ଯ୍ୟାଦାକୁ ଅତିକ୍ରମଣ କରିନାହାନ୍ତି। ବାପାର ଆଜ୍ଞାକୁ ପାଳନ କରିବି, ଯେତେ କଷ୍ଟ ହେଲେ ବି ପାଳନ କରିବି। ରାତି ପାଇଥିଲେ ରାଜା ହେଇଥାନ୍ତେ, ବାପା କହିଲେ ବଣକୁ ଯିବା, କିଛି ବିକୃତ ନାହିଁ। ଠିକ୍ ସେମିତି କହିଲେ ସମଦୁଃଖ ସୁଖମ ଧୀର, ଯେଉଁମାନେ ସମଦୁଃଖ ସୁଖ, ଦୁଃଖ ସୁଖକୁ ସମାନ ଭାବରେ ଭାବନ୍ତି, ତାହା ହିଁ ତ ତପସ୍ୟା। ମହର୍ଷି ପତଞ୍ଜଳି ତପସ୍ୟାର ସଂଜ୍ଞା କହିଲେ, କିନ୍ତୁ ମଣିଷ ଆଜି ତପସ୍ୟା କହିଲେ କ'ଣ ବୁଝିଛି? ଶୀତ ଦିନରେ ଆକଣ୍ଠ ଜଳ ଭିତରେ ରହି ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ତପସ୍ୟା କୁହାଯାଉଛି। କଣ୍ଟାରେ ଶୋଇବାକୁ ତପସ୍ୟା କୁହାଯାଉଛି। ଖରାରେ ପଞ୍ଚାଗ୍ନି ସାଧନା, ଚତୁଃପାର୍ଶ୍ୱରେ ଅଗ୍ନି ପ୍ରଜ୍ୱାଳନ କରି ମଝିରେ ରହି ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରିବାକୁ ବର୍ତ୍ତମାନ ସେ ତପସ୍ୟା ବୋଲି ଭାବୁଛି। ଏହା ତପସ୍ୟା ନୁହେଁ। ତପସ୍ୟା କିଏ କ'ଣ କହିଲେ? ମହର୍ଷି ପତଞ୍ଜଳିଙ୍କର ତପସ୍ ଶବ୍ଦକୁ ତପସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି କ୍ରିୟାଯୋଗ, କ୍ରିୟାଯୋଗ ସମ୍ପର୍କରେ ଆଲୋଚନା କଲାବେଳେ ସେ କହିଲେ, ବ୍ୟାସ ଭାଷ୍ୟରେ ମଧ୍ୟ କୁହାଗଲା କ'ଣ? ଦ୍ୱନ୍ଦ୍ୱ ସହନମ ତପ। ଦ୍ୱନ୍ଦ୍ୱକୁ ସହିବା ହେଉଛି ପ୍ରକୃତ ତପସ୍ୟା। ଦ୍ୱନ୍ଦ୍ୱ କ'ଣ? ଏଇ ଯେଉଁ କଥା କହିଲେ ସମଦୁଃଖ ସୁଖମ, ଦୁଃଖରେ ବି ସୁଖୀ, ସୁଖରେ ବି ସୁଖୀ, ଯାହା ମିଳିଲା ସୁଖୀ। ଯଦି ମାନ ମିଳିଲା ଠିକ୍, ଅପମାନ ମିଳିଲା ବି ଠିକ୍। ଯଦି କିଛି ଲୋକ ପ୍ରଶଂସା କରି କହୁଛନ୍ତି ଆପଣଙ୍କ ଭଳି ଭଲ ଲୋକ ଦୁନିଆରେ କେହି ନାହାନ୍ତି, ଭାଇ ଠିକ୍ ଅଛି, ଈଶ୍ୱରଙ୍କ କାମ କରୁଛି, ସେଥିପାଇଁ କିଛି ସମ୍ମାନ ମିଳିଲା। କାଲି ସକାଳେ କିଛି ଲୋକ କହିଲେ ଭାଇ ତୁମ ଭଳିଆ ବଦମାସିଆ ଲୋକ କେହି ନାହାନ୍ତି, ଠିକ୍ ଅଛି ଭାଇ, ଈଶ୍ୱରଙ୍କର ନିୟମ କରୁ କରୁ, ଈଶ୍ୱରଙ୍କର କଥାକୁ ମାନୁ ମାନୁ ଲୋକଙ୍କୁ ସଦୁପଦେଶ ଦେଲାବେଳେ ଯେଉଁମାନେ ସଦୁପଦେଶର ବିରୋଧୀ ଲୋକ, ସେ କ'ଣ ମୋତେ ବିରୋଧ କରନ୍ତି ନାହିଁ କି? ଆପଣ ଜାଣିଛନ୍ତି ଆଜ୍ଞା, ଜଣେ ଲୋକ ଭାରି ବଡ଼ କଥା କହିଲେ, କହିଲେ ଯେଉଁଦିନ ମାନେ ଖଳନାୟକର ଚରିତ୍ର ଦେଖି, ଭିଲିଆନର ଚରିତ୍ରକୁ ଦେଖି ଲୋକେ ଜୋତା ଫୋପାଡ଼ିବେ, ସେ ପ୍ରକୃତ ଚରିତ୍ର କରୁଛି, ପ୍ରକୃତ ତା ପାଠ କରୁଛି। ଯଦି ମୋ କଥା ଶୁଣି କିଛି ଲୋକ ବିରକ୍ତ ହେଉଛନ୍ତି, କିଛି ଲୋକ କଷ୍ଟ ପାଉଛନ୍ତି, କିଛି ଲୋକଙ୍କୁ ବିରକ୍ତି ମାନେ କ୍ରୋଧ ଆସୁଛି, ଜାଣନ୍ତୁ ଆପଣ ତାଙ୍କର ମର୍ମକୁ ଭେଦ କରିଛନ୍ତି। ଜୀବନରେ କରୁଥିବା କ୍ରୂର କର୍ମ ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରିଛନ୍ତି ବୋଲି ସେମାନେ କଷ୍ଟ ପାଉଛନ୍ତି। ଏଥିରେ ଦୁଃଖ କରିବାର କିଛି ନାହିଁ। ଡାକ୍ତର ଯେତେବେଳେ ଅପରେସନ କରେ ରୋଗୀକୁ, ସେତେବେଳେ ରୋଗୀଟି ତା 14 ପୁରୁଷକୁ ଗାଳି ଦିଏ, କିନ୍ତୁ ପୂଜ ରକ୍ତ ବାହାରି ସାରିଲା ପରେ ଯେତେବେଳେ ସେ ଶାନ୍ତ ଅନୁଭବ କରେ, ସେତେବେଳେ ସେ ଡାକ୍ତରକୁ ଧନ୍ୟବାଦ ଦିଏ। ସମାଜରେ ଥିବା ବଥକୁ ଦୂର କରିବା ପାଇଁ, ସମାଜରେ ଥିବା ଅଳିଆକୁ ସଫା କରିବା ପାଇଁ ଯଦି ଆପଣଙ୍କୁ ଗାଳି ଶୁଣିବାକୁ ପଡ଼ୁଛି, ତାକୁ ଶ୍ରଦ୍ଧାର ସହିତ ଶୁଣି ନିଅନ୍ତୁ। ସେ କହିଲେ ଦ୍ୱନ୍ଦ୍ୱ ସହନମ ତପ। ଦ୍ୱନ୍ଦ୍ୱ ବୋଇଲେ ନିନ୍ଦା, ପ୍ରଶଂସା, ଫୁଲମାଳ, ଜୋତାମାଳ, ଜୟ ପରାଜୟ ସବ ସମାନ, ସବୁ ସମାନ। ନୀତିଶାସ୍ତ୍ରକାର କହିଲେ ନିନ୍ଦନ୍ତୁ ନୀତି ନିପୁଣା ଯଦି ବାସ୍ତବନ୍ତୁ, ନୀତି ନିପୁଣ ଲୋକମାନେ ମୋତେ ନିନ୍ଦା କରନ୍ତୁ, ତାଇ ସ୍ତୁତି କରନ୍ତୁ। ଲକ୍ଷ୍ମୀ ସମାଗଚ୍ଛ ସମାଗଚ୍ଛତୁ ବା ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ। ଲକ୍ଷ୍ମୀ ମୋ ପାଖକୁ ପ୍ରଚୁର ମାତ୍ରାରେ ଆସୁ କିମ୍ବା ମୋ ଠାରୁ ଦୂରେଇ ଯାଉ, ମୁଁ ଗରିବ ହେଇଯାଏ। ଅଦ୍ୟୈବ ବା ମରଣମସ୍ତୁ ଯୁଗାନ୍ତରେ ବା, ଆଜି ମୋର ମୃତ୍ୟୁ ହଉ କିମ୍ବା ଯୁଗ ଯୁଗ ବଞ୍ଚେ। ନ୍ୟାୟାତ ପଥ ପ୍ରବିଚଳନ୍ତି ପଦମ ନ ଧୀରା। ଧୀର ପୁରୁଷମାନେ, ଜ୍ଞାନୀ ଲୋକମାନେ, ବୁଦ୍ଧିମାନ ଲୋକମାନେ, ତପସ୍ୱୀ ଲୋକମାନେ କେବେ ନୀତି ଆଦର୍ଶରୁ ବଞ୍ଚିତ ହୁଅନ୍ତି ନାହିଁ। ଜୀବନର ଅନେକ ସମସ୍ୟା ନିଜର ଲୋକଠାରୁ ମିଳିଲେ ମଧ୍ୟ ନିଜେ ବଦଳନ୍ତି ନାହିଁ, ବରଂ ସେଇ ଅବଦଳା ପରିସ୍ଥିତିରେ ସେ ଅନ୍ୟକୁ ବଦଳାଇ ଦିଅନ୍ତି। ଜଣେ ସନ୍ଥଙ୍କର ସ୍ତ୍ରୀ ସବୁବେଳେ ସ୍ୱାମୀ ଉପରେ ବିରକ୍ତ ହେଉଥିଲେ। ତମେ ଘର କଥା କିଛି ବୁଝୁନା, ପର କଥା ବୁଝୁଛ, ସଂସାର କଥା ବୁଝୁଛ, ଆମ କଥା କିଛି ବୁଝୁନାହ। ସେ ସବୁବେଳେ ନିଜ ଛାତ୍ରମାନଙ୍କୁ, ଶିଷ୍ୟମାନଙ୍କୁ ଡାକି ପଢ଼ଉଥିଲେ, ଆତ୍ମା କ'ଣ, ପରମାତ୍ମା କ'ଣ, ପ୍ରକୃତି କ'ଣ, ଜୀବନ କ'ଣ, ତତ୍ତ୍ୱ କ'ଣ, ତଥ୍ୟ କ'ଣ, ଘରେ ପରିବା ଅଛି କି ନାହିଁ, ଘର ଚଳୁଛି କି ନାହିଁ, ଅନେକ ସମୟରେ ବୁଝିପାରନ୍ତି ନାହିଁ। ଏହା ତ ଜ୍ଞାନୀ ଗୁଣୀ ଲୋକମାନଙ୍କର ଦୁଃଖ ଆଜ୍ଞା।
ସଂସାରର ଅନେକ ଲୋକ ତାଙ୍କୁ ଭଲ ପାଆନ୍ତି, ନିଜର ଲୋକ ଗୁଡ଼ିକ ଭଲ ପାଆନ୍ତିନି, କାହିଁକିନା ତାଙ୍କ କଥା ସେ ବୁଝିବାକୁ ତାଙ୍କ ପାଖରେ ସମୟ ନାହିଁ। ଆଉ ସେଇମାନଙ୍କର ତ୍ୟାଗ ଦ୍ୱାରା ତ ଆଜି ସେ ଭଲ ମଣିଷ ହେଇଛନ୍ତି ଆଜ୍ଞା। ଯଦି ସେମାନେ ତ୍ୟାଗ କରିନଥାନ୍ତେ, ପରିବାର ଚଳାଉନଥାନ୍ତେ, ଆଜି କେତେ ଲୋକ ଆମକୁ ଜାଣିଥାନ୍ତେ। ତେଣୁ ସେମାନଙ୍କୁ କୋଟି କୋଟି ଧନ୍ୟବାଦ ଆଜ୍ଞା। ସେ ଧନ୍ୟବାଦ ଦେଉଥିଲା ବେଳେ ଗୋଟେ କଥା ସେ କହିଲେ, କ'ଣ ଦିନେ ରାଗରେ କ'ଣ କଲେ, ଘର ଯାକର ଅଳିଆକୁ ପୋଛି ଆଣି ତାଙ୍କ ଉପରେ ଝାଡ଼ି ପକାଇଦେଲେ କ୍ରୋଧରେ ତାଙ୍କ ପତ୍ନୀ। ପିଲାମାନେ ଯିଏ ପଢ଼ୁଥିଲେ ସେ କ୍ରୋଧ ହେଇଗଲାଣି। କହିଲେ, ଗୁରୁଦେବ ଆମକୁ ଆଦେଶ ଦିଅନ୍ତୁ, ଆମେ ଦରକାର ପଡ଼ିଲେ ଏଭଳି କ୍ରୋଧିତା ମାଆଙ୍କୁ ମାନେ ଆମେ ଦଣ୍ଡ ଦେବୁ କହିବୁ। କ'ଣ କହିଲେ ସନ୍ଥ ଜାଣିଛନ୍ତି ଆଜ୍ଞା? କହିଲେ, ରେ ବାବା, ମୁଁ ତୁମକୁ ବହୁତ ଥର ପଢ଼େଇଛି, ମେଘ ଗରଜେ ବରସେ ନାହିଁ, ଆଗେ ମେଘ ଗରଜିଲା ବି ବରସିଲା ବି। ତାଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ, କହିଲେ ତୁମେ ଦେବତା ନା ତୁମେ ପଥର ନା କ'ଣ ମୁଁ ଜାଣିପାରୁନାହିଁ। ତୁମକୁ ମୁଁ ଏତେ ବଡ଼ ଦଣ୍ଡଟିଏ ଦେଲି, ମୁଁ ଭାବିଲି ତୁମେ ବଦଳିଯିବ ବୋଲି, ବରଂ ତୁମେ ଏହା କଲ, ତୁମେ ତାକୁ ହସ ହସରେ ସହି ନେଇ ମୋତେ ବଦଳେଇ ଦେଲ। ଅନେକ ଲୋକ ଅନେକ ଲୋକଙ୍କୁ ବଦଳାଇବାକୁ ଆସନ୍ତି, ଚେଷ୍ଟା କରିବା ପାଇଁ, ନିନ୍ଦା କରିବାକୁ ଆସନ୍ତି, କିନ୍ତୁ ନିନ୍ଦା ବଦଳରେ ନିଜେ ପ୍ରଶଂସା ପାଇଁ ଯାଆନ୍ତି, ନିଜେ ବଦଳିକି ଯାଆନ୍ତି। ମହର୍ଷି ଦୟାନନ୍ଦ ଯେତେବେଳେ ସଂସ୍କାରମୂଳକ କଥା କହିଲେ, ଈଶ୍ୱରଙ୍କ ସମ୍ପର୍କରେ, ଧର୍ମ ସମ୍ପର୍କରେ, ପ୍ରତିମା ପୂଜା ସମ୍ପର୍କରେ, ବିଧବା ବିବାହ ସମ୍ପର୍କରେ ଅନେକ ଜିନିଷ କଥା କହିଲେ, କଲିକତାର କିଛି ବିଦ୍ୱାନ ଲୋକମାନେ ତାଙ୍କୁ ନିନ୍ଦା କରିବା ପାଇଁ ଜଣେ ବାରାଙ୍ଗନାର ପ୍ରୟୋଗ କଲେ। ଅର୍ଥ ଲୋଭ ଦେଖେଇଲେ, ସୁବର୍ଣ୍ଣ ଲୋଭ ଦେଖେଇଲେ, ପ୍ରତିଷ୍ଠା ଲୋଭ ଦେଖେଇଲେ। ସେ ବାରାଙ୍ଗନାଟି ସଜ୍ଜିତା ହେଇ ସ୍ୱାମୀଜୀ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛନ୍ତି, ଯାଇ ପହଞ୍ଚିକି ଅପେକ୍ଷା କଲା। ସ୍ୱାମୀଜୀଙ୍କର ଆଖି ଖୋଲିଲେ ସେ କ'ଣ କରିବ ନା ତାଙ୍କୁ ପାଟି କରି କହିବ ଯେ ମୋ ପ୍ରତି ସ୍ୱାମୀଜୀ ଅସତ୍ ବ୍ୟବହାର କରୁଛନ୍ତି, ଏଇ ଲୋକମାନେ ଯେଉଁମାନେ ତାଙ୍କୁ ପଠେଇଛନ୍ତି ସେମାନେ ଲୁଚିକି ଥିବେ, ଦୌଡ଼ି ଯାଇ କହିବେ, ଦେଖ ସନ୍ନ୍ୟାସୀ ଦେଖାଉଛି, ବଡ଼ ବଡ଼ କଥା କହୁଛି, ସଂସ୍କାର କଥା କହୁଛି, ନିଜେ ଦେଖିଲା ବେଳକୁ ନାରୀମାନଙ୍କ ପ୍ରତି ଏଇଭଳି ଖରାପ ବ୍ୟବହାର କରୁଛି, ଆମେ ତାକୁ ନେଇ ରାଜାଙ୍କୁ ଦଣ୍ଡ ଦେବା। କିନ୍ତୁ ସେ ବାରାଙ୍ଗନାଟି ଗଲା, ସଜ୍ଜିତ ହେଇକି ଗଲା ଆଉ ଜଣଙ୍କୁ କାଳିମା ବଳିବା ପାଇଁ। କିନ୍ତୁ ସ୍ୱାମୀଜୀଙ୍କର ସୌମ୍ୟ ମୂର୍ତ୍ତି, ବ୍ରହ୍ମଚର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଏବଂ ଯେମିତି ଦିବ୍ୟ ଆଭା ସୃଷ୍ଟି ହେଉଥିବା ଚିତ୍ର ଚରିତ୍ରକୁ ଯେତେବେଳେ ଦେଖିଲା, ମୂର୍ତ୍ତିକୁ ଦେଖିଲା, ତା ଭିତରେ ବିକାର ସୃଷ୍ଟି ହେଲା। କହିଲା, ମୁଁ କାହାକୁ ବଦଳାଇବାକୁ ଆସିଛି? ଜଣେ ସୂର୍ଯ୍ୟ ସମ ବ୍ରହ୍ମଚାରୀକୁ, ସନ୍ନ୍ୟାସୀକୁ ମୁଁ କାଦୁଅ ଛିଟା ପକାଇବାକୁ ଆସିଛି? ଧୀରେ ଧୀରେ ତା ଭିତରେ ବଦଳିବାର ଭାବନା ସୃଷ୍ଟି ହେଲା। କହିଲା, କେତେ ଲୋକଙ୍କର ଘର ଭାଙ୍ଗିଛି, କେତେ ଲୋକଙ୍କର ମୋ ଚରିତ୍ର ଦ୍ୱାରା କେତେ ଲୋକଙ୍କର ପତି ପତ୍ନୀ ସମ୍ପର୍କକୁ ନଷ୍ଟ କରିଛି, କେତେ ଲୋକଙ୍କର ଅର୍ଥକୁ ମୁଁ ବର୍ବାଦ କରିଛି। ନିଜକୁ ଧିକ୍ ମନେ କଲା। ଏ ଶରୀର ପାଇଁ ମୁଁ ଅନେକ ଲୋକଙ୍କର ଘରକୁ ଭାଙ୍ଗିଛି, ମୁଁ କ'ଣ ସେଇ କାମ କରିବା ପାଇଁ ସବୁଦିନ କରୁଥିବି? ଆଜି ଜଣେ ସନ୍ନ୍ୟାସୀଙ୍କର ଚରଣ ତଳେ ବସି ଯାଇ ତାଙ୍କ ଆଶୀର୍ବାଦ ଟିକକ ମିଳିଯାଆନ୍ତି ନା, ମୋ ଜୀବନ ଧନ୍ୟ ହେଇଯାଆନ୍ତା। ଏଇଭଳି କରି ଯେତେବେଳେ ପ୍ରଣାମ କରିବାକୁ ଗଲା, ହାତଟା ଯେତେବେଳେ ତଳକୁ ରଖିଛି, ହାତରେ ପିନ୍ଧିଥିବା କାଚର ଶବ୍ଦରେ ସ୍ୱାମୀଜୀଙ୍କର ଧ୍ୟାନ ଭାଙ୍ଗିଗଲା। ସେ ନମସ୍ତେ କରିବାକୁ ଯାଉଥିଲା ବେଳେ ସ୍ୱାମୀଜୀଙ୍କ ପାଟିରୁ ବାହାରି ପଡ଼ିଲା ମା। ତା ଜୀବନରେ ସେ ମା ଶବ୍ଦ କେବେ ଶୁଣି ନାହିଁ, ସବୁବେଳେ ପ୍ରେୟସୀ, ପ୍ରିୟତମା, ପ୍ରିୟା ଶବ୍ଦ ଶୁଣିଛି, ସୁନ୍ଦରୀ ଏଇ ଶବ୍ଦ ଶୁଣିଛି, କିନ୍ତୁ ଆଜି ପ୍ରଥମ ଥର ଶୁଣିଲା ସେ ମା। ଗୋଟାଏ ବାରାଙ୍ଗନାକୁ, ଗୋଟେ ନୀଚ ଲୋକକୁ ଶବ୍ଦ ହେଉଛି ମା। ମା ଡାକ ତା ଜୀବନରେ ପାଇବାକୁ ସେ ବ୍ୟାକୁଳ ହେଉଥିଲା। ସମସ୍ତେ ତାକୁ ଭୋଗ କରୁଥିଲେ, କିନ୍ତୁ ସେ ଭୋଗ୍ୟା ଭାବରେ ନିଜର ସନ୍ତକ ରଖିବାକୁ କେହି ଚାହୁଁନଥିଲେ। ଆଜି ପ୍ରଥମ ଡାକ ଜଣେ ସନ୍ନ୍ୟାସୀ ତାଙ୍କୁ ମା। ଉପରକୁ ମୁହଁ ଟିକେ କହିଲା, ସ୍ୱାମୀଜୀ ଆସିଥିଲି ଆପଣଙ୍କୁ ପଙ୍କରେ ପକେଇ ନିନ୍ଦିତ କରିବା ପାଇଁ, କିନ୍ତୁ ଆପଣଙ୍କର ସେଇ ବ୍ରହ୍ମଚର୍ଯ୍ୟ ରୂପକ ଚେହେରା ମୋତେ ଆଜି ନିନ୍ଦନୀୟ କମରୁ ନିବୃତ୍ତ କରି ଜଣେ ଭଲ ମଣିଷ କରିବାର ବାଟକୁ ନେଇ ଆସିଲା। ସ୍ୱାମୀଜୀ କହିଲେ, ମା, ତମେ ଯଦି ବଦଳିବାକୁ ଚାହୁଁଛ ବଦଳି ଯାଅ। ଜୀବନରେ ଅନ୍ୟକୁ ନଷ୍ଟ କରି କେହି ସୁଖ ପାଏ ନାହିଁ। ଯଦି ଜୀବନରେ ବ୍ରତ ଧରି କମ୍ ଗଣ୍ଡେ ଖାଇ, ଜୀବନରେ ଥରିଏ ମାତ୍ର ଖାଇ ଯଦି ଜୀବନକୁ ପରିବର୍ତ୍ତନ କରିବ, ଭଗବାନ ତୁମକୁ କ୍ଷମା କରିଦେବେ। ସେଇ ବାରାଙ୍ଗନା ଦିନକ ଦିନେ ଯାଇ ତପସ୍ୟା କରି ଭଲ କାମ କରି ଦିନେ ବରାଙ୍ଗନା ହେଇଗଲା, ଅଙ୍ଗନାମାନଙ୍କ ଭିତରେ ବର ହେଇଗଲା, ଶ୍ରେଷ୍ଠ ହେଇଗଲା। କିନ୍ତୁ ସମାଜ ଆଜି ଅନ୍ୟମାନଙ୍କୁ ନଷ୍ଟ କରିବାକୁ ଯାଉଥିଲା ବେଳେ ସମାଜରେ କିଛି ଲୋକ ଅଛନ୍ତି ମଣିଷକୁ ତିଆରି କରିବାରେ ପ୍ରବୃତ୍ତ ଅଛନ୍ତି। ଇଏ ହେଉଛି ସମଦୁଃଖ ସୁଖମ ଧୀର। ଦୁଃଖ ସୁଖରେ ଯେନ୍ଦ୍ର କିଏ ଗାଳି ଦେଲା ଠିକ୍ ଅଛି ଆଜ୍ଞା, ମୁଁ ସମସ୍ତଙ୍କୁ ସମାନ ଭାବରେ ବାଜିପାରିବିନି, କିଏ ମୋତେ ଗାଳି ଦେବ? ଯାହାର ଆଘାତ, ଯାହାର ସଂସ୍କାର ଉପରେ ମୁଁ ଆଘାତ ଦେଉଛି, ସେ ମୋତେ କ'ଣ ଗାଳି ଦିଅନ୍ତା ନାହିଁ କି? କିନ୍ତୁ ସେଥିରେ ମୋର ବିଚଳିତ ହେବାର ନାହିଁ, ମୋର କର୍ତ୍ତବ୍ୟ। ଜଜ୍ ଯେତେବେଳେ ନିର୍ଦ୍ଦେଶ ଦିଏ ସେତେବେଳେ ସେ ଭାବେ ନାହିଁ ଯେ ମୁଁ କାହାକୁ ବନ୍ଦ କରିବି, କାହାକୁ ମୁଁ ଦୋଷ ଦେବି, କାହାକୁ ମୁଁ କ'ଣ କରିବି? ମୋର ଦଣ୍ଡ ଦେବା ମୋର କାମ। ଆସନ୍ତୁ ବନ୍ଧୁ, ମୁଖ୍ୟ ମାର୍ଗର ପଥିକ ହେଉଥିବା ଲୋକ ଏଇ ସୁଖ ଦୁଃଖରେ ଛୋଟିଆ କଥାରେ ପଡ଼େ ନାହିଁ। ଯାହା ଆଗରେ ବିରାଟ ଲକ୍ଷ୍ୟ ଅଛି, ସୁଖ ଦୁଃଖ କଥାରେ ପଡ଼ିବ? ସେ ହିଁ ଅମୃତତ୍ୱାୟ କଳ୍ପତେ, ସେ ହିଁ ଅମୃତର ଆସ୍ୱାଦନ କରିବା ପାଇଁ ଯୋଗ୍ୟ ହୁଏ। ଯେତେବେଳେ ଅମୃତର ଆସ୍ୱାଦନ କଲା ଭଳି ଗୋଟେ ବିଶାଳ ଜିନିଷ ମୋ ଆଖି ଆଗରେ ଅଛି, ଏ ଛୋଟିଆ ଜିନିଷ ମୋତେ କଷ୍ଟ ଦେବ? ଛୋଟ ଉଦାହରଣଟା ଦିଏ ସମାପ୍ତ କରିବା। ପିଲାଟା ବାଟରେ ପଡ଼ିଗଲା ବେଳେ ମା କ'ଣ ସଜେଇ ଯାଇକି ଛୁଆକୁ ଉଦ୍ଧାର କରିକି ଆଣେ? ଯେମିତି ଖାଲି ପାଦରେ ଦୌଡ଼ିଯାଏ, ମୋ ଛୁଆକୁ ମୁଁ ରକ୍ଷା କରିବି, ସେମିତି ଅମୃତର ପ୍ରାପ୍ତି ହେବା ନିମିତ୍ତ ଯଦି ଦୁଃଖ ଆସୁଛି, ସୁଖ ଆସୁଛି, ସହିନିଅ। କ'ଣ ଆସୁଛି ଭାବିବାର କ'ଣ ଅଛି? ଦୁଃଖକୁ ସହିନିଅ। ସୁଖରେ ମଧ୍ୟ ସେମିତି ଭାବିନେ, ଈଶ୍ୱରଙ୍କ ଭାବିଲେ କ'ଣ ହେବ? ଦିନେ ସମୟ ଆସିବ ଅମୃତର ଆସ୍ୱାଦନ କରିବା। ଆସନ୍ତୁ ବନ୍ଧୁ, ସମସ୍ତେ ମିଶିବା, ସୁଖ ଦୁଃଖରୁ ଅତିକ୍ରମଣ କରି ଅମୃତର ଆସ୍ୱାଦନ କରିବା ପାଇଁ ନିଜକୁ ଯୋଗ୍ୟ ସ୍ଥାପନ କରିବା, ଯୋଗ୍ୟ ହେବା, ତାହେଲେ ଈଶ୍ୱରଙ୍କର ଆଶୀର୍ବାଦ ମିଳିବ।